ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ତଥା ଫସଲ ବିବିଧକରଣ ଯୋଜନା ଆନୁକୂଲ୍ୟରେ କୁଚିଣ୍ଡାସ୍ଥିତ ରୋପ୍ ଅନୁଷ୍ଠାନ ପରିସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 8ଟି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ମୁଗ, ବିରି, କୋଳଥ, ଝୁଡ଼ଙ୍ଗ, ମସୁରୀ, କ୍ଷୁଦ୍ର ଶସ୍ୟ ମାଣ୍ଡିଆ, ତୈଳବୀଜ ଫସଲ ତଥା ଚିନାବାଦାମ, ରାଶି ଓ ବିଭିନ୍ନ ପନିପରିବାକୁ ନେଇ ବିଭିନ୍ନ ପ୍ରକାର ରୋଷେଇ ପାରମ୍ପରିକ ସ୍ୱାଦିଷ୍ଟ ଖାଦ୍ୟ ତଥା ପିଠା, ମିଠା, କ୍ଷୀରି, ଲଡ଼ୁ, ଘାଣ୍ଟ ତରକାରୀ, ଭଜା, ଡାଲି, ସାଲାଟ, ପୋଡ଼ପିଠା, ଶାଗ ଇତ୍ୟାଦି ପ୍ରସ୍ତୁତ କରିଥିଲେ। ଏହି ରୋଷେଇ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ପ୍ରସନ୍ନ କୁମାର ସ୍ୱାଇଁ, କୃଷି ଜିଲ୍ଲା ଅଧିକାରୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ କୁଚିଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟନ୍ତ ସାହୁ ଯୋଗ ଦେଇଥିବା ବେଳେ କୁଚିଣ୍ଡା ବ୍ଲକ କୃଷି ଅଧିକାରୀ ଦିବ୍ୟ ସ୍ୱରୂପ ପଣ୍ଡା, ସହକାରୀ କୃଷି ଅଧିକାରୀ ସସ୍ମିତା କିରୋ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭିକ୍ଟୋରିଆ ପ୍ରଧାନ, ICDS supervisor ଆରତୀ ପଟେଲ, ସହକାରୀ କୃଷି ଯନ୍ତ୍ରୀ ସୁଧାଂଶୁ ପ୍ରଧାନ ଓ ବ୍ଲକ ସେକ୍ସନ ଅଫିସର ତରୁଣ ପ୍ରସାଦ ବିଶ୍ୱାଳ ପ୍ରମୁଖ ବିଚାରକ ଭାବେ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସ୍ୱାଦିଷ୍ଟତା, ଗୁଣବତ୍ତା ଓ ସ୍ୱାସ୍ଥ୍ୟ ଉପଯୋଗୀ ପରୀକ୍ଷା ନିରୀକ୍ଷା କରି ମୂଲ୍ୟାଙ୍କନ କରିଥିଲେ। ଅଂଶଗ୍ରହଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଗ୍ରୁପକୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଏହାକୁ ରୋପ୍ କାର୍ଯ୍ୟକ୍ରମ ସଂଯୋଜିକା ତୃପ୍ତିମୟୀ ଦାସ ପରିଚାଳନା କରିଥିବା ବେଳେ ରୋପ୍ ସ୍ୱେଚ୍ଛାସେବୀ ମିଲିବାଦୀ, ଜୁଲି ମହନ୍ତ, ରଚନା ନାୟକ, ସରୋଜ ପୃଷେଠ ସହଯୋଗ କରିଥିଲେ।
ଆଜି ଆମର ବିଭିନ୍ନ SHG ମାନେ ଯୋଗଦାନ ଦେଇଥିଲେ ଏବଂ ଆମର ଯେଉଁ ଶସ୍ୟ ଗୁଡ଼ାକ ରହୁଛି, କୋଳଥ ହେଲା, ମୁଗ ହେଲା, ଡାଲି ହେଲା କି ଆମର ଯେଉଁ ମାଣ୍ଡିଆର ହେଲା, ତାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଯେଉଁ ଶସ୍ୟ ରହିଛି, ତାର ଉପାଦେୟତା କେମିତି ଅଛି ଏବଂ ତାର ଯେଉଁ ଖାଦ୍ୟର ଯେଉଁ ମୂଲ୍ୟ ବୃଦ୍ଧି କରିବା ପାଇଁ, ତା ସହିତ ଲୋକମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ସମସ୍ତେ ଯେମିତି ହେଲ୍ଦି ଫୁଡ଼୍ ପାଇପାରିବେ, ତା ପାଇଁ ଆମର ବିଭିନ୍ନ SHG ମାନେ ଆସିଥିଲେ ଏବଂ ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ସ୍ୱାଇଁ। ମୁଁ କୃଷି ଜିଲ୍ଲା ଅଧିକାରୀ କୁଚିଣ୍ଡାରେ କାର୍ଯ୍ୟରତ। ଆମର ଏଠାରେ ଯେଉଁ ଉଠା ଜଳସେଚନ, ବୃହତ ଉଠା ଜଳସେଚନ ଯୋଜନା ଆନୁକୂଲ୍ୟରେ ଯେଉଁ ଗ୍ରାମ ଓ ଗ୍ରାମ ପଞ୍ଚାୟତ ଯାଉଛି, ସେ ଗ୍ରାମ ପଞ୍ଚାୟତରେ, ସେ ଗ୍ରାମ ଗୁଡ଼ାକରେ ଆମର ଫସଲ ବିବିଧୀକରଣ ଯୋଜନା କାର୍ଯ୍ୟକାରୀ ହେଉଅଛି। ଏହି ଯୋଜନା ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କୁ ପର୍ଟିକୁଲାରଲି ଆଟ ଆଉ ମାଲ ଜମିରେ ବା ବର୍ଷାଧାରା ଢିପ ଜମିରେ ଧାନ ପରିବର୍ତ୍ତେ ଅଣଧାନ ଫସଲ ଚାଷ କରିବା ପାଇଁ ଉତ୍ସାହିତ କରୁଅଛୁ। ଅଣଧାନ ଫସଲ ଭିତରେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ, ମୁଗ, ବିରି, କୋଳଥ, ହରଡ଼ ଏବଂ ବିଭିନ୍ନ ତୈଳବୀଜ ଜାତୀୟ ଫସଲ ତଥା ଚିନାବାଦାମ, ରାଶି ଏବଂ ବିଭିନ୍ନ ପନିପରିବା ତଥା ବାଇଗଣ, ଲଙ୍କା, ଟମାଟୋ, ଅନ୍ୟାନ୍ୟ ପନିପରିବା ସବୁ, ଭେଣ୍ଡି ଇତ୍ୟାଦି ଏବଂ କ୍ଷୁଦ୍ର ଶସ୍ୟ ବା ଶ୍ରୀ ଅନ୍ନ ଫସଲ ଚାଷ କରିବା ତଥା ମାଣ୍ଡିଆ, ସୁଆଁ, କୋଦ, କାଙ୍ଗୁ, ଗଙ୍ଗେଇ, ବାଜରା, ଜହ୍ନା ଇତ୍ୟାଦି ଚାଷ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଅଛି। ଯେହେତୁ ଲୋକମାନେ ଢିପ ବା ଗୁଡା ବା ଆଟ ଓ ମାଲ ଜମିରେ ଧାନ କରୁଛନ୍ତି, ତେଣୁ ଧାନ ପରିବର୍ତ୍ତନ କରି ଧାନ ଚାଷକୁ ଛାଡ଼ି ଆଟ ଆଉ ମାଲ ଜମିରେ ବିଭିନ୍ନ ପ୍ରକାର ଅଣଧାନ ଫସଲ ଚାଷ କରି ସେମାନେ ମାଟିର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ହୋଇପାରିବ, ରୋଗପୋକ ସମସ୍ୟା କଣ୍ଟ୍ରୋଲ ହୋଇପାରିବ। ଧାନ ଯେଉଁ ମରୁଡ଼ିରୁ ଫସଲକୁ, ଧାନ ଫସଲକୁ ଆମେ ମରୁଡ଼ିରୁ ରକ୍ଷା କରିପାରିବା ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ଆମକୁ ମିଳିପାରିବ। ତେଣୁ ସେଇ ଚାଷ ଗୁଡ଼ାକୁ ଆମେ ଉତ୍ସାହିତ କରିବା ପାଇଁ, ତା'ର ପ୍ରଚାର ଓ ପ୍ରସାର ପାଇଁ ଆମେ ସେଇ ଗ୍ରାମ ଗୁଡ଼ାକର ଯେଉଁ SHG ମା' ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ସେଇ ଅଣଧାନ ଯେଉଁ ଫସଲର ବିଭିନ୍ନ ପ୍ରକାର ଯେଉଁ ଫୁଡ଼୍ ରେସିପି ଅଛି ବା ବିଭିନ୍ନ ପ୍ରକାର ଖାଦ୍ୟ ଆଇଟମ୍ ଅଛି, ତା ବିଷୟରେ ଗୋଟେ ପ୍ରତିଦ୍ୱନ୍ଦିତା କରୁଅଛୁ। ତେଣୁ ବିଭିନ୍ନ ଡାଲି ଜାତୀୟ ଫସଲ ଉପରେ ବିଭିନ୍ନ ଖାଦ୍ୟ ଏବଂ କ୍ଷୁଦ୍ର ଶସ୍ୟ ବା ଶ୍ରୀ ଅନ୍ନ, ମାଣ୍ଡିଆ, ସୁଆଁ ଇତ୍ୟାଦିର ବିଭିନ୍ନ ଖାଦ୍ୟ, ତୈଳବୀଜ ଫସଲ ଜାତୀୟ ଉପରେ ବିଭିନ୍ନ ଖାଦ୍ୟ, ପନିପରିବା ଉପରେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ଗ୍ରାମାଞ୍ଚଳରେ ଗ୍ରାମବାସୀଙ୍କ ମଧ୍ୟରେ କିପରି ସେହି ଖାଦ୍ୟ ଗୁଡ଼ା ପ୍ରଚାର ପ୍ରସାର ହୋଇପାରିବ, ପୁଷ୍ଟିକର ଖାଦ୍ୟ ସମସ୍ତଙ୍କୁ ମିଳିବ, ପରିବାର ସୁସ୍ଥ ରହିବେ ଏବଂ ଯେଉଁ ଫରଗଟନ୍ କ୍ରପ୍ସ, ଯେଉଁ ଫସଲ ଗୁଡ଼ାକ ଲୋକ ଭୁଲି ଯାଉଛନ୍ତି, ସେଇ ଫସଲ ଗୁଡ଼ା ଆଉ ଥରେ କେମିତି ଚାଷ କରି ପରିବାର ସୁସ୍ଥ ରହିବା ସହିତ ପୁଷ୍ଟିକର ଖାଦ୍ୟ ମିଳିବା ସହିତ କେମିତି ଚାଷୀଙ୍କର ଆର୍ଥିକ ଉନ୍ନତି ହେବ, ସେଇ ପ୍ରଚେଷ୍ଟା ଚାଲୁଅଛି। ତେଣୁ ଏଇ ବିଭାଗ, ଆମ କୃଷି ବିଭାଗ ମାଧ୍ୟମରେ, ଏଇ କୁକିଂ କମ୍ପିଟିସନ୍ ମାଧ୍ୟମରେ ଆମେ ସେଇ ଫସଲ ଗୁଡ଼ାକର ମାଆମାନଙ୍କ ମଧ୍ୟରେ ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରିବା ପାଇଁ ଶତ ଚେଷ୍ଟିତ ଅଛୁ।